ଭାବି ନନି, ବୁଝିଲେ କି ଏନ୍ତା ବି ପୁରା 200 ବି ଟ୍ରାଞ୍ଜାକ୍ସନ୍ ପଲେଇ ଯାଏସି। ରିପୋର୍ଟ ବି ଆମେ ବାହାର କରି ଦେଇପାରୁନୁ। ଘରେ ଦ୍ୱାରେ କେନ୍ଥି ନୁହେଁ ଆଉ ଟଙ୍କାଟେ ନେନ। ଆମେ 8 ବଜେ ଆସୁଛୁ, ଖାଲି ହାତେ ଆସୁ, ପଇସା ଆନୁ, ସେଇଟା ଅଲଗା କଥା ଅଛି, ନହେଲେ 8 ବଜେ ବି ଫିରୁଛୁ ସବୁଦିନ।
କେନ୍ ଆଡ଼େ ଯାଇଥିବା?
ରାତି ବେଲା 8-9 ବଜେ ହେଲା ଗୋଟେ ଅଲଗା କଥା।
କୁତରିଆ ବି ଅଛେ ତାର ମାନେ
କୁତରିଆ ନାଇଁ ହେଲେ ନି।
ନୂଆ ଲୋକ କାହିଁ
ନାଇଁ ଯିଏ ଆମେ ଯିବେ।
ତମେ ଆକ୍ଚୁଆଲି ପଇସା ଦେଲା ପରେ ହେବାଟେ ଯିବା।
ମାନେ ସେ କଥା।
ସବୁ ଲୋକ ଭାଷଣ ଦେବେ ହୋ, ହେ ବିଲେ କେନ୍ ଭିତର ବି ଦେଖ।
ନାଇଁ ଜାନି ପାର।
ମାରବାଡ଼ି ମାନେ ସେଟା ଖୁବ୍ ଚାଲେ। ମାରବାଡ଼ି ମାନେ ଯେନ୍ ରାସ୍ତା ସେ ରାସ୍ତା କେବେ
ମାରବାଡ଼ି ନାଇଁ। ମକେ ଧରଲେ ଯେ ଇଟା ମାନେ ସବ୍ ପୁରା।
ହଁ, ଥିବା କେନ୍ ଆଡ଼େ।
ନା, ଲଲିତ ବେହେରା ଆଜ୍ଞା। ହଳଦୀରେ ମୋର CSP centre ଅଛି SBIର। ମୁଁ 8:30 ବଜେ ରାସ୍ତା ଯୋଗେ ଯାଉଥିଲି, ଆଜି ବଜାର ତ ଜଲ୍ଦି ଟିକେ ଆସୁଥିଲି। ହଠାତ୍ ଏ ପାଖେ ତିନି ଜଣ ଆସିଲେ, ଗାଡ଼ି ତାଙ୍କର ଉନଲେଇ ଦେଲେ। ଉନଲେଇ ଦେଲା ପରେ ଆମେ ରହିଗଲୁ। ରହିଗଲା ପରେ ମୋର ଗାଡ଼ି ଚାବି ଘିଚି ନେଲେ। ପଛଆଡ଼େ ମୋର ଭଉଣୀ ବେଗ୍ରେ ଉଲେଇଥିଲା, ତା ଘିଚି ଦେଲା ପରେ ତଲେ ପଡ଼ିଗଲା ପରେ ସେ ଦୁଇ ଜଣ ଏଇଟା କଲେ, ଗୋଟେ ଗାଡ଼ି ଧରିଲା ଆର୍ ସେନୁ ବେଗ୍ ନେଇକି ପଲେଇଗଲେ ସାର୍। ୭,୩୦,୨୦୦ ଟଙ୍କା ଥିଲା ସାର୍। ଆର୍ ଚିଲର୍ ପଇସା ବି କେତେ ଥିଲା ମୁଇଁ ନି ଗଣି ସାର୍। ଆଉ ଲ୍ୟାପଟପ୍ ଅଛି, ମୋ ରେଜିଷ୍ଟର ମାନେ ତିନି ଚାରିଟା ରେଜିଷ୍ଟର ଅଛି, ଆଉ ଏମିତି ଡିଭାଇସ୍ ମାନେ ଚାରିଟା ଅଛି ସାର୍, ଆଉ ମୋବାଇଲ୍ ଗୋଟେ ଅଛି। ତାପରେ ଫୋନ୍ କନୁ, ଆମେ ଅଲଗା ଆସୁଥିଲେ ଯେ ସେ ଭାଇକେ ଫୋନ୍ କଲା ପରେ ଭାଇ ଆସିଲା ପରେ ସବୁ କଣ୍ଟାକ୍ଟ ହେଇଗଲା ସାର୍। ଯେନ୍ ମୋବାଇଲ୍ ଧରିଥିଲି ସେ ମୋବାଇଲ୍ ମୁଁ ମୋବାଇଲରୁ ବାହାର କଲା ପରେ ମୋତେ ଟଙ୍ଗିଆ ମୁଡ଼ରେ ରଖିଥିଲା ସାର୍। ଗୋଟେ କହିଲା, ଘୁସି ଦେ, କାଣା ଦେଖୁଛୁ ବୋଇଲା, ମୁଁ ମୋବାଇଲ୍ ଦେଇଦେଲି, ସେ ମୋବାଇଲ୍କେ ଫିଙ୍ଗି ଦେଲେ ସାର୍। ଟିକେ କଲା ପରେ ସେଟା ରିଙ୍ଗ ହେଉଥିଲା ଯେ ସେ ଭାଇ ଜଣେ ବେଟି ଆଣିଲେ। ପୋଲିସକେ ଜଣାନୁ ସାର୍, ସବୁ ଆସିଛନ୍।